ଯେଉଁମାନଙ୍କର ମନୋମାଳିନ୍ୟ ରହୁଛି, ଆଗକୁ ରାଜ୍ୟବାସୀ ଅପେକ୍ଷା କରିବେ କି ଆପଣ ଡାକିକି ତାଙ୍କୁ ବସିକି ଏକାଠି କରିକି ଯିବା ପାଇଁ?
ସମସ୍ତେ ଆଜ୍ଞା, ମୁଁ କହିଲି ପରା, କଂଗ୍ରେସ ଦଳ ଆମର ପରିବାର ଆଜ୍ଞା। ଏଇଟା ମୁଁ ଆରମ୍ଭରୁ କହୁଛି, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବି କହୁଛି। ମୋର କୌଣସି ଗର୍ବ ନାହିଁ କି ଅହଙ୍କାର ନାହିଁ କି ଏ ପୋଷ୍ଟ ନୁହେଁ।
ଭୋଟ ତ ଠିକ୍ ଅଛି, ଭୋଟ ଯେତିକି ପାଇବା କଥା, କିନ୍ତୁ ନିଜ ଦଳ ଭିତରେ ଯେଉଁ ଅନ୍ତର୍ଗନ୍ଦଳଟା ରହୁଛି।
କୋଉ ଦଳରେ ଆଜ୍ଞା ଗଣ୍ଡଗୋଳ ହେଇନି? ବିଜୁ ବାବୁ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କ'ଣ କଂଗ୍ରେସର ଗଣ୍ଡଗୋଳ ନଥିଲା?
ନମସ୍କାର, ଆପଣଙ୍କ ଡିମାଣ୍ଡକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଆଜି ଆମେ ରାଜ୍ୟ କଂଗ୍ରେସ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରିବା କର୍ଣ୍ଣାଟକର ବିଜୟ ଏବଂ ରାଜ୍ୟରେ ଝାରସୁଗୁଡ଼ାର ପରାଜୟ, ଏ ଭିତରେ କଂଗ୍ରେସ କେତେ ଖୁସି ଆଉ କେତେ ଦୁଃଖୀ। ସାର୍, ଆପଣଙ୍କ ଡିମାଣ୍ଡକୁ ଆମେ ସ୍ୱାଗତ କରୁଛୁ।
ନମସ୍କାର।
ସାର୍, କର୍ଣ୍ଣାଟକରେ କଂଗ୍ରେସ ବହୁମତ ହାସଲ କଲା, ସେଠି ଯେତିକି ଆଶା କରିନଥିଲା ତାହାଠୁ ଅଧିକ ସିଟ୍ ହାତେଇଛି ଏବଂ ଏପଟରେ ରାଜ୍ୟରେ ଝାରସୁଗୁଡ଼ାରେ ଆପଣ 5000 ଭୋଟ ଛୁଇଁ ପାରିଲେ ନାହିଁ। ଆପଣ କର୍ଣ୍ଣାଟକ ଇଲେକ୍ସନ୍ ଉପରେ କେତେ ଖୁସି ଅଛନ୍ତି ଆଉ ଝାରସୁଗୁଡ଼ା ନିର୍ବାଚନ ଫଳାଫଳ ଉପରେ ଆପଣ କେତେ ଦୁଃଖୀ ଅଛନ୍ତି?
ଗଣତନ୍ତ୍ରର ଏ ପବିତ୍ର ଯାତ୍ରାରେ କର୍ଣ୍ଣାଟକବାସୀ ଯେଉଁ କଂଗ୍ରେସ ଦଳକୁ ବିପୁଳ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି, ତେଣୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ କର୍ଣ୍ଣାଟକବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏଆଇସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଖାର୍ଗେଜୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଜୀ ଏବଂ ଅନ୍ୟାନ୍ୟ ଏଆଇସିସିର କର୍ମକର୍ତ୍ତା ସମସ୍ତେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏହି ଯେଉଁ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯେଉଁ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି କର୍ଣ୍ଣାଟକବାସୀ, ଏଟା ସ୍ୱାଗତ ଯୋଗ୍ୟ। ସାରା ଭାରତବର୍ଷରେ ଏହାର ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ କଂଗ୍ରେସର କେନ୍ଦ୍ରରେ ନିଶ୍ଚିତ ଭାବରେ ସରକାର ଗଠନ ହେବ ବୋଲିକରି ଆମମାନଙ୍କର ବିଶ୍ୱାସ। ଝାରସୁଗୁଡ଼ା କଥା ଯେଉଁଟା ଆପଣ କହୁଛନ୍ତି, ଉପନିର୍ବାଚନ କେବଳ କଂଗ୍ରେସ ଏଠି ହାରି ନାହିଁ, ଆଗରୁ ବିଜେପି ବିଜେଡ଼ି ମଧ୍ୟ ଏଠି ହାରିଛି ଉପନିର୍ବାଚନ। ତେଣୁକରି ଝାରସୁଗୁଡ଼ାରେ ଯେଉଁ ଅବସ୍ଥା ଥିଲା, ଆମ ତିନି ଜଣିଆ ଗୋଟେ କମିଟି ଗଠନ କରାହେଇଛି। ତିନି ଜଣ କମିଟି ଯେଉଁ ଯାଇଛନ୍ତି ସେଠିକି, ଜିଲ୍ଲା ସଭାପତି ଏବଂ ପ୍ରାର୍ଥୀ ଏବଂ ଅନ୍ୟାନ୍ୟ ବ୍ଲକ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ସେମାନେ ଗୋଟେ ସବମିଟ୍ କରିବେ ରିପୋର୍ଟ ୱିଦିନ୍ 7 ଡେଜ୍, ଯେଉଁଟା ଆମେ ହାଇକମାଣ୍ଡକୁ ପଠାଇବୁ। ଯଦି କୌଣସି ସେ ରିପୋର୍ଟ ଅନୁସାରେ ଯାହା ଦେଖିଲା ପରେ, ତାପରେ ଆମ ସଂଗଠନକୁ ମଜବୁତ କରି 2024 ପାଇଁ ଆମେ କେମିତି ଲଢ଼େଇ କରିବୁ ସେ ଜାଗାରେ, ସେଟା ଆମେ ନିଷ୍ପତ୍ତି ନେବୁ। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ କଂଗ୍ରେସର ସମସ୍ତ କର୍ମକର୍ତ୍ତା, କଂଗ୍ରେସ ନେତୃବୃନ୍ଦ, କଂଗ୍ରେସର ଶୁଭେଚ୍ଛୁ ସମସ୍ତଙ୍କୁ ସାଙ୍ଗରେ ନେଇ 2024 ନିର୍ବାଚନରେ ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ସ୍ଥିର କରୁଛୁ।
ଆମର ଏଇଠି ଗୋଟିଏ ପ୍ରଶ୍ନ ରହୁଛି ଯେ ଅନ୍ୟ ରାଜ୍ୟରେ ଯେମିତି ଉଦାହରଣ ନିଆଯାଉ, ଉତ୍ତରପ୍ରଦେଶ ହେଉ, ବିହାର ହେଉ, ମହାରାଷ୍ଟ୍ର ହେଉ, ଏପରିକି ଓଡ଼ିଶା ହେଉ, ସେଠି ଲୋକାଲ ଲିଡର ସୃଷ୍ଟି ହୋଇପାରୁନାହାନ୍ତି। ରାଜ୍ୟ ନେତୃତ୍ୱରେ ଏମିତି ଏକ ଚେହେରା ସୃଷ୍ଟି ହୋଇପାରୁନି ଯେଉଁମାନେ ଜନସାଧାରଣଙ୍କ ଗ୍ରହଣୀୟତା ହେଇପାରିବେ। ଯେମିତି କର୍ଣ୍ଣାଟକରେ ସେଠି ନିର୍ବାଚନ ଜିତିବା, ସେଠି ଲୋକାଲ ଲିଡରଙ୍କର ବି ବହୁତ ଭୂମିକା ରହିଲା। ଡି ଶିବକୁମାର ହେଉ, ସିଦ୍ଧରାମୈୟା ହେଉ, ସେମାନେ ଲୋକ ତାକୁ ଗ୍ରହଣ କଲେ। ଅବଶ୍ୟ ରାହୁଲ ଗାନ୍ଧୀ ସେ ଭାରତ ଯୋଡ଼ ଯାତ୍ରା କଲେ, ତାର ପ୍ରଭାବ ପଡ଼ିଲା। ଓଡ଼ିଶାରେ ଏ ସିଚୁଏସନ୍ କେବେ ଆସିବ? କାହିଁକି ରାଜ୍ୟବାସୀ ଏତେ ଜୋରରେ ପ୍ରତ୍ୟାଖ୍ୟାନ କରୁଛନ୍ତି? ଆପଣ ଦେଖନ୍ତୁ, ପଦ୍ମପୁରରେ, ପଦ୍ମପୁର, ଧାମନଗର ଆଉ ଏପଟେ ଝାରସୁଗୁଡ଼ା, ଖାଲି ବ୍ରଜରାଜନଗର ଛାଡ଼ିଦେଲେ ଆପଣଙ୍କର ସ୍ଥିତି କେଉଁଠି ଭଲ ବି ନାହିଁ ଏ ତିନିଟି ପରେ।
ରାଜନୀତିରେ ଉତ୍ଥାନ ପତନ ଚାଲିଥାଏ, ହାର ଜିତ ଚାଲିଥାଏ। ବିଜୁବାବୁ ପାଞ୍ଚଟା ଜାଗାରେ ନିର୍ବାଚନ ଲଢ଼ିଥିଲେ, ବିଜୁବାବୁ ହାରିଗଲେ ପାଞ୍ଚଟା ଜାଗାରେ। ତାପରେ ବିଜୁବାବୁ ନେତା ନା ହେଇନାହାନ୍ତି ନା? ନା ବିଜୁବାବୁଙ୍କ ନାଁରେ ତାଙ୍କର ଦଳ ନାହିଁ? ରାଜନୀତିରେ ଉତ୍ଥାନ ପତନ ଲାଗିଥାଏ, ହାର ଜିତ ଲାଗିଥାଏ, ସେଟା ବଡ଼ କଥା ନୁହେଁ। 40 ବର୍ଷ ପର୍ଯ୍ୟନ୍ତ ବିଜେପି ସରକାର ନଥିଲା କେନ୍ଦ୍ରରେ, 50 ବର୍ଷ ପର୍ଯ୍ୟନ୍ତ। ତାପରେ ବିଜେପି ସରକାର ଗଠନ କରିନି। ତେଣୁକରି ଏଇଟା ଗୋଟେ ୟାର୍ଡଷ୍ଟିକ୍ ନିଆଯାଏନି ଉପନିର୍ବାଚନକୁ ନେଇକି।
କେଉଁଠି ଭୁଲ ରହୁଛି? ଝାରସୁଗୁଡ଼ା କାଲି ଜିଲ୍ଲା କଂଗ୍ରେସ ସଭାପତି, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି, ଆପଣଙ୍କର ବିଧାୟକ ସନ୍ତୋଷ ସିଂ ସାଲୁଜା, ଏମାନେ କହିଲେ ଯେ ମହମ୍ମଦ ମୁକିମ ଆଉ ଚିରଞ୍ଜୀବ ବିଶ୍ୱାଳ ଯେଉଁ ସମୟରେ ଆଲୋଚନା ଚକ୍ରଟି କଲେ, ମନେ ପଡ଼ିଲା ତାଙ୍କର ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ କଥା, ସେଇଟା ଗୋଟେ ମ୍ୟାଟର, ସେଇଟା ପାଇଁ ଆମେ ଝାରସୁଗୁଡ଼ାବାସୀ ଆମେ ଝାରସୁଗୁଡ଼ାରେ ଆମେ ପରାଜୟର ସମ୍ମୁଖୀନ ହେଲୁ।
ଝାରସୁଗୁଡ଼ା।
ଏଇଟା ବାବୁ କେତେ ଆପଣ ଗ୍ରହଣ କରୁଛନ୍ତି ଏଇ ଜିନିଷ?
ଆମର ବର୍ତ୍ତମାନ କମିଟି ଗଠନ କରାହେଇଛି। କମିଟି ରିପୋର୍ଟ ଆସିଲା ପରେ ମୁଁ ଯାହା କଥା କହିବା କଥା ମୁଁ କହିବି। ବର୍ତ୍ତମାନ କଂଗ୍ରେସ ବିଷୟରେ ଆଲୋଚନା କରିବାଟା ଠିକ୍ ନୁହେଁ। ସେମାନେ ମଧ୍ୟ ଆମର ପରିବାରର ଲୋକ। କଂଗ୍ରେସ ପରିବାରର ଲୋକ ହିସାବରେ ମୁଁ ହେଉଛି କଂଗ୍ରେସର ସଭାପତି ଓଡ଼ିଶା, ସେ ହିସାବରେ କଂଗ୍ରେସ ବିଷୟରେ ବେଶୀ ମାନେ
ଆପଣ କ'ଣ କହୁଛନ୍ତି, ଆଗକୁ ତାଙ୍କୁ ନେଇକି ଆପଣ ଚାଲିବେ?
ସମସ୍ତଙ୍କୁ ନେଇକି ଯିବି ମୁଁ।
ତାହେଲେ ମହମ୍ମଦ ମୋକିମ କାହିଁକି ଏ ପ୍ରତିକ୍ରିୟା ରଖୁଛନ୍ତି ଯେ ମୋତେ ପଚରା ଯାଉନି ବୋଲି?
ତାଙ୍କର ପ୍ରତିକ୍ରିୟା ସିଏ ରଖିଛନ୍ତି। ଯଦି ତାଙ୍କୁ ରଖିନଥାନ୍ତେ, ମୁଁ ପୁଣି ରଖିଲି କେମିତି କମିଟିରେ? That is not the thing. I don't want to discuss everything about the ସମୀକ୍ଷା କଲା ପରେ ଯାହା ରିପୋର୍ଟ ଆସିବ, ମୁଁ ସେ ବିଷୟରେ ଆଲୋଚନା।
ବର୍ତ୍ତମାନ ବିଜେଡି ଆଉ ଆପଣ ଅଭିଯୋଗ କରୁଛନ୍ତି ବିଜେଡି ବିଜେପି ପରସ୍ପର, ବହୁତ ଜାଗାରେ ଅଭିଯୋଗ ହେଇଛି ବିଜେଡି ବିଜେପି ପରସ୍ପର ଭାଇ ଭାଇ ଭଳି ଚଳୁଛନ୍ତି। ଆଉ ବିଜେଡି ସେଠି ନବୀନ ପଟ୍ଟନାୟକ ବିଜେପି ସେଠି ସମର୍ଥନ କରୁଛନ୍ତି ଯେ ବିଲ୍ ପାସ୍ ହଉ, ଯେକୌଣସି ଜିନିଷ ହଉ, ସେଠି ନବୀନ ପଟ୍ଟନାୟକ ବିଜେପିକୁ ସିଧାସଳଖ ଭାବରେ ସପୋର୍ଟ କରୁଛନ୍ତି। ତେଣୁ ଆପଣ କେମିତି ବିଜେଡି ଆଉ ବିଜେପିକୁ ଆପଣ କେମିତି କାଉଣ୍ଟର କରିବେ? ଯଦି ଏଭଳି ପରିସ୍ଥିତି କେମିତି କାଉଣ୍ଟର କରିବେ? ଆଗକୁ କ'ଣ ଆପଣ ରଣନୀତି ରଖୁଛନ୍ତି?
ଆମର ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ମାସ୍ କଂଗ୍ରେସ ପାର୍ଟିରେ ବସିଛନ୍ତି, ସେମାନେ ତାଙ୍କର ସବୁ ତିଆରି କରୁଛନ୍ତି। ଯେଉଁ ମ୍ୟାନିଫେଷ୍ଟୋ କରିବା କଥା, ସେଥିପାଇଁ ବି ଆମର ଡିସ୍କସନ୍ ମାନେ ଆରମ୍ଭ ହେଇଛି। ଆମର ସବୁ କାର୍ଯ୍ୟକ୍ରମ ଚାଲିଛି। It is not disclose. ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ ବର୍ତ୍ତମାନ। ଆମର ବ୍ଲୁ ପ୍ରିଣ୍ଟ ଚାଲିଛି, ଯେଉଁଟା 9ରୁ 90 ଯେଉଁଟା କରିବୁ, କେମିତି ସକ୍ସେସଫୁଲ୍। ଆପଣ ଭାବୁଛନ୍ତି, ଯେତେବେଳେ ୱେଷ୍ଟବେଙ୍ଗଲରେ ଥିଲା ସରକାର, କମ୍ୟୁନିଷ୍ଟ ସରକାର 25 ବର୍ଷ ପର୍ଯ୍ୟନ୍ତ, ସେ ତାର ପତନ ପୁଣି ହେଲା କେମିତି? Democracy country.
ଆପଣ ଆଶା ରଖିଛନ୍ତି କଂଗ୍ରେସ ନିଶ୍ଚିନ୍ତ 2024ରୁ
ଆମେ ନିଶ୍ଚିତ ଭାବରେ 2024ରେ ସରକାର ଗଠନ କରିବ ଓଡ଼ିଶାରେ, କଂଗ୍ରେସ, ଓଡ଼ିଶାବାସୀଙ୍କର ଆଶୀର୍ବାଦ।
ମାନେ ନିଶ୍ଚିନ୍ତ ସମସ୍ତଙ୍କୁ ନେଇକି ଆପଣ ଚାଲିବେ?
ସମସ୍ତଙ୍କୁ ତ କହିଲି ପରା, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ।
ଆପଣ ବର୍ଷେ ହବ ସଭାପତି ହେଲେଣି, ପିସିସି ସଭାପତି। ଏଇ ବର୍ଷ ଭିତରେ କ'ଣ ଚ୍ୟାଲେଞ୍ଜ ଆପଣ ରହିଲା ଆଉ ଆଗ ଯେଉଁ ବର୍ଷଟା ରହିଲା, ଯେହେତୁ ନିର୍ବାଚନ ସମୟ?
ଭିତରେ ଯେଉଁଟା ରହିଛି ଆଗରେ, ବର୍ତ୍ତମାନ ମୁଁ ଯେତେବେଳେ ଆସିଲି ଏଇଠି ନଅ ଜଣ ବିଧାୟକ ଅଛନ୍ତି। 15% ଭୋଟ ଖସି ଆସିଛି। ତାକୁ କେମିତି ସର୍ଟ ଆଉଟ୍ କରିକି ସମସ୍ତଙ୍କୁ, ଆଗରେ କଂଗ୍ରେସରୁ କିଛି ଲୋକ ଚାଲି ଯାଇଛନ୍ତି ଅନ୍ୟ ଦଳକୁ, ସମସ୍ତଙ୍କୁ କେମିତି ୟୁନାଇଟେଡ୍ କରିବା ପାଇଁ, ସେଥିପାଇଁ ଭାରତ ଯୋଡ଼ ଯେତେବେଳେ କରିଥିଲେ ରାହୁଲ ଗାନ୍ଧୀ, ସେତେବେଳେ ସବୁ ଷ୍ଟେଟ୍ରେ କରିବା ପାଇଁ ଆହ୍ୱାନ ଦିଆହେଇଥିଲା। ମୁଁ ଏଠୁ ଭାରତରୁ 2000 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରାରେ ମୁଁ ଯାଇଥିଲି ଏବଂ ଭାରତ ଯୋଡ଼ ଯାତ୍ରାରେ ଯେତେବେଳେ ମୁଁ ବିଭିନ୍ନ ଜିଲ୍ଲା ଦେଇ କ୍ରସ୍ କରି 2000 କିଲୋମିଟର ପାଖାପାଖି, ସେଥିରେ ଲୋକମାନଙ୍କ ସହିତ ବହୁତ ମିଶିଲି। ମୁଁ ଲକ୍ଷାଧିକ ଲୋକଙ୍କ ସହିତ ମୁଁ ମିଶିଛି ଏବଂ ଲୋକମାନେ ପୁଣି କଂଗ୍ରେସକୁ ଫେରିବା ପାଇଁ ଯୋଜନା କରିଛନ୍ତି, କଂଗ୍ରେସକୁ ସମର୍ଥନ ଜଣାଇଛନ୍ତି। ସେଥିପାଇଁ ଓଡ଼ିଶା ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ଯେତିକି ଆମକୁ ସମର୍ଥନ କରିଛନ୍ତି। ଆସ୍ତେ ଆସ୍ତେ ଆମେ କଂଗ୍ରେସଟାକୁ ଗ୍ରୋ କରିବାକୁ ଚେଷ୍ଟା କରୁଛୁ, ନେବାକୁ ଚେଷ୍ଟା କରୁଛୁ। ତାପରେ ଆସିଲା 4 ମାସ ପର୍ଯ୍ୟନ୍ତ ଆପଣଙ୍କର ଚାରିଟା ବାଇ ଇଲେକ୍ସନ୍ ଆସୁ ଆସୁ ସେଥିରେ 4 ମାସ, ଏଇଟା 4 ମାସ, 8 ମାସ ପଳେଇଗଲା। ମୁଁ ଏଇଠି ଆଉ 2 ମାସ ବାକି ଅଛି। 2 ମାସରୁ ବର୍ତ୍ତମାନ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବାର ଅଛି, ଯେଉଁ ଏଆଇସିସି ତରଫରୁ ଆସିଥିଲା ଇନଷ୍ଟ୍ରକ୍ସନ୍, ସେସବୁ କାର୍ଯ୍ୟକ୍ରମ ଯାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଆମ ସେଣ୍ଟ୍ରାଲ ଏଆଇସିସିର ଯାହା ନିର୍ଦ୍ଦେଶ କ୍ରମେ ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମ, ଭାରତ ଯୋଡ଼ୋ କାର୍ଯ୍ୟକ୍ରମ, ଯାହା ଯାହା ଏଆଇସିସିର ନିର୍ଦ୍ଦେଶ ଅଛି, ସବୁ କାର୍ଯ୍ୟକ୍ରମ ମାନେ ଆମେ ବ୍ଲକରୁ, ଜିଲ୍ଲାରୁ ଷ୍ଟେଟ୍ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଯାକ ଆମେ କରିକିରି ଆସିଛୁ। ବର୍ତ୍ତମାନ ଯେଉଁଟା ଆମେ କରିବାକୁ ଯାଉଛୁ, ଷ୍ଟେଟ୍ ତରଫରୁ ଯେଉଁଟା ହେବ, ଆମେ ବର୍ତ୍ତମାନ ଆମର ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଅଛି, ସେ କମିଟି ବସିବ, ନିଷ୍ପତ୍ତି ନେବ କ'ଣ କ'ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବାର ଅଛି। ଏକ୍ଜିକ୍ୟୁଟିଭ ବସିକି ସେଟାକୁ ଆମେ ପାସ୍ କରିବାର ଅଛି। ବର୍ତ୍ତମାନ ନୂଆ କମିଟି ହେଇଛି। ନୂଆ କମିଟି ଏବେ ବସିକିରି ଆଲୋଚନା କରିକିରି ପୁଣି ହାତକୁ କେଉଁ କେଉଁ ଏଜେଣ୍ଡା ନେବୁ, କାମ କରିବୁ, ସେ ବିଷୟରେ ଆଲୋଚନା କଲା ପରେ ଆମେ ହାତକୁ ସାଙ୍ଗେ ସାଙ୍ଗେ ଏଇ ଭିତରେ ଡିସ୍କସନ୍ କରିକି ଆମେ ଆଗକୁ
ଯେଉଁମାନଙ୍କର ମନୋମାଳିନ୍ୟ ରହୁଛି, ଆଗକୁ ରାଜ୍ୟବାସୀ ଅପେକ୍ଷା କରିବେ କି ଆପଣ ଡାକିକି ତାଙ୍କୁ ବସିକି ଏକାଠି କରିକି ଯିବା ପାଇଁ?
ସମସ୍ତେ ଆଜ୍ଞା, ମୁଁ କହିଲି ପରା, କଂଗ୍ରେସ ଦଳ ଆମର ପରିବାର ଆଜ୍ଞା। ଏଇଟା ମୁଁ ଆରମ୍ଭରୁ କହୁଛି, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବି କହୁଛି। I am not, how many times I will repeat this things? Already I have told categorically, ମୁଁ ସମସ୍ତଙ୍କୁ ନେଇକି ଯିବାକୁ ଚାହେଁ, କଂଗ୍ରେସ ଆଣିବାକୁ ଚାହେଁ। ମୋର କୌଣସି ଗର୍ବ ନାହିଁ କି ଅହଙ୍କାର ନାହିଁ କି ଏ ପୋଷ୍ଟ ନୁହେଁ, ମାନେ ପାୱାର ଓରିଏଣ୍ଟେଡ୍ ଲୋକ ନୁହେଁ, ମୁଁ ପାୱାର ହଙ୍ଗରିଂ ପର୍ସନ୍ ନୁହଁ। I have come from the NSUI. ଛାତ୍ର କଂଗ୍ରେସ ଜୀବନ ମୁଁ ରାଜନୀତିରେ ଆସିଛି। ସେଥିପାଇଁ ଛାତ୍ର କଂଗ୍ରେସରୁ ଆସିଛି, ଯୁବ କଂଗ୍ରେସରୁ ଆସିଛି। ବିଭିନ୍ନ ନେତାମାନଙ୍କ ସହିତ କାମ କରି ବହୁତ ଜିନିଷ ଶିଖିଛି। ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ କରି, ରାମାନନ୍ଦ ବିଶ୍ୱାଳଠୁ ଆରମ୍ଭ କରି, ଗିରିଧାରୀ ଗମାଙ୍ଗଠୁ ଆରମ୍ଭ କରି ସମସ୍ତଙ୍କ ସହିତ ମୁଁ ତାଙ୍କ ଟିମ୍ରେ ରହିକି କାମ କରିକି ଆସିଛି। ଜୟଦେବ ଜେନାଙ୍କ ଟିମ୍ରେ ଥିଲି, ପ୍ରସାଦ ବାବୁଙ୍କ ସାଙ୍ଗରେ କାମ କରିକିରି ଆସିଥିଲି। ଯେ ଯେ ସଭାପତି ହେଇଛନ୍ତି, ନିରଞ୍ଜନ ବାବୁ ସଭାପତି, ତାଙ୍କ ସହିତ କାମ କରିକିରି ଆସିଥିଲି ଏଜ୍ ଏ ଡିସିପ୍ଲିନ୍ ସୋଲଜର। ମୁଁ କଂଗ୍ରେସଟା କେମିତି ଆସିବ, ସେଥିପାଇଁ ମୁଁ ଆଗ ଚେଷ୍ଟା କରୁଛି। ମୋର ଫାର୍ଷ୍ଟ ଡ୍ୟୁଟି ଟୁ କଂଗ୍ରେସ କେମିତି come to power, will serve the people of Odisha.
ଶେଷରେ ଗୋଟିଏ ପ୍ରଶ୍ନ, ଆଗକୁ 2024 ନିର୍ବାଚନ ରହିଛି। ଆପଣ ବର୍ତ୍ତମାନ ସବୁ କନଷ୍ଟିଚ୍ୟୁଏନ୍ସିରେ ଆପଣ କେମିତି ଯାଇକି ସେଠି ଧର କେଉଁଠି କେଉଁ ଜାଗାରେ କେଉଁମାନେ ଆଶାୟୀ ଅଛନ୍ତି, ଏବେଠୁ ଯଦି ଆପଣ ଯାହା ଆଲୋଚନା ହେଉଛି, ଏବେଠୁ ଯଦି କଂଗ୍ରେସ ସେ କନଷ୍ଟିଚ୍ୟୁଏନ୍ସିରେ ଜଣକୁ ଛାଡ଼ନ୍ତେ ଯେ ଆଗକୁ ନେତୃତ୍ୱ ନେବା ପାଇଁ, ଏଇଟା କିଛି ପଜିଟିଭ୍ ଥିଙ୍ଗ ହେବ କି କଂଗ୍ରେସ ପାଇଁ?
ସେଟାର ଆଲୋଚନା ଚାଲିଛି ହାଇକମାଣ୍ଡଙ୍କ ସହିତ। ଆମେ ସେଟା ଯେଉଁଟା ହେଉଛି ଡିସକ୍ଲୋଜ୍ କରିବାକୁ ଚାହୁଁନୁ। Discussion is on in high level. ଆମର ସେ କାମ ସରିଯାଇଛି ଅଲମୋଷ୍ଟ।
ବିଶ୍ୱାସ ଅଛି ଆପଣ ଲଢ଼ିବେ 2024ରେ ଇଲେକ୍ସନରେ ବିଜେଡି ବିଜେପି?
ସରକାର ଗଠନ କରିବା କଥା କହୁଛି, ଆପଣ ଲଢ଼ିବା କଥା କହୁଛନ୍ତି ମୋତେ।
ନା, ଆପଣ ଦେଖୁଛୁ ବର୍ତ୍ତମାନ ଝାରସୁଗୁଡ଼ା, ପଦ୍ମପୁର, ଏଇ ଫଳାଫଳ ଦେଖିକି ଆମେ କହୁଛୁ।
Jharsuguda is not I am telling you, ଯୋଉଟା ମୁଁ ପୁରା ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ, 50 ବର୍ଷ ନଥିଲା ବିଜେପି, କେମିତି ସେଣ୍ଟରରେ ହେଲା କୁହନ୍ତୁ, ମୋତେ ବୁଝେଇ ଦିଅନ୍ତୁ।
ଭୋଟ ତ ଦୂର, ଭୋଟ ତ ଠିକ ଅଛି, ଭୋଟ ଯେତିକି ପାଇବା କଥା, କିନ୍ତୁ ନିଜ ଦଳ ଭିତରେ ଯୋଉ ଅନ୍ତର୍କନ୍ଦଳଟା ରହୁଛି।
କୋଉ ଦଳରେ ଆଜ୍ଞା ଗଣ୍ଡଗୋଳ ହେଇନି? ବିଜୁ ବାବୁ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କ'ଣ କଂଗ୍ରେସର ଗଣ୍ଡଗୋଳ ନଥିଲା? ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କ'ଣ କଂଗ୍ରେସ ଡିଫରେନ୍ସ ନଥିଲା?
ସବୁ ଦଳର ଅନ୍ତର୍କନ୍ଦଳ ଅଛି।
ଓପିନିଅନ ମାନେ ହେଇପାରେ, ସେଟା ଆମେ Why you are serious?
କିନ୍ତୁ ନା, ଏଇ ଜିନିଷଟା ଆମେ କାହିଁକି ପଚାରୁଛୁ? ଇଲେକ୍ସନ ଅଛି 2 ଦିନ, ଗୋଟେ ଆଲୋଚନା ଚକ୍ର ଚାଲିଲା, ସୂଚନା ହବ।
ହେଇଗଲା, ଠିକ ଅଛି, ଯୋଉଟା ଗଲା ଗଲା, ଆଗକୁ କେମିତି ଭଲ ହବ ଆମେ ସେଟା ଦେଖିବୁ ନା ସେ ପଛଟାକୁ ଧରିକି ବସିବୁ? ସେ କଥା ଆଗକୁ କ'ଣ କରିବାର ଅଛି, ଲୋକଙ୍କର ସେବା କରିବାର ଅଛି, how Congress will come back, ଆମେ କେଉଁ କେଉଁ ପ୍ରୋଗ୍ରାମ ହାତକୁ ନେବୁ, କ'ଣ କ'ଣ କରିବୁ, ଆମେ ସେ ବିଷୟରେ ସିରିୟସ୍ ଅଛୁ। କନସେନ୍ଟ୍ରେଟ୍ ୱିଥ୍ that back ଯାଇକରି ଆମେ ଦେଖୁଥିବୁ। ମୁଁ ତ କହିଲି, ତିନି ଜଣିଆ କମିଟି ପଠା ହେଇଛି, ସମୀକ୍ଷା କରିବୁ, ଯୋଉଠି ଯାହା ହେଇଛି ରେକ୍ଟିଫାଏ କରିକି ଆଗେନ୍ ଆମେ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କ ଡିମାଣ୍ଡକୁ ଆଜି ଆମେ ଏଇଠି ରଖୁଛୁ। ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କର ସ୍ପଷ୍ଟ ଉତ୍ତର ରଖିଲେ, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।